ପ୍ଲସ୍ ଖବର ହିଁ।
ହାତୀ ଆକ୍ରମଣରେ ଜଣେ ମୃତ। ଢେଙ୍କାନାଳ ଜିଲ୍ଲା ସଦର ରେଞ୍ଜ ସଦରବ୍ଳକ କାକୁଡିଭାଗ ପଞ୍ଚାୟତର ଗୁହାଳଡିହି ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ସେ ଶୌଚ ହେବାକୁ ଯାଇଥିବା ବେଳେ ଦଳିଦେଲା ଦନ୍ତା। ଢେଙ୍କାନାଳ ବନଖଣ୍ଡ ସଦର ରେଞ୍ଜ ଗୁହାଳଡିହି ଗ୍ରାମରେ ପ୍ରାଣ ହରାଇଥିଲେ ଏହି ବୃଦ୍ଧ ଜଣକ। ମୃତ ଜଣକ ହେଲେ ସେହି ଗ୍ରାମର ଦୟାନନ୍ଦ ସୂତାର, ବୟସ 55। ଏହି ମୃତ୍ୟୁ ଘଟଣାକୁ ନେଇ ଗ୍ରାମରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିବା ବେଳେ ଭାପୁର ଛକରେ ଅନଶନ କରିବାର ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମାରିଦେଇଛି ଆଉ।
ଆପଣ ଇଏ ଦେଖିଲେ, ଆପଣ କେତେବେଳେ ଜାଣିଲେ ହାତୀ ମାରିଦେଇଛି ବୋଲି?
4:30 ଭିତରେ ହବ।
ଏଇ ଯୋଉ ବଡି ଭୋରୁ ଆପଣ ଆଉ ଏଥିପାଇଁ କାହାକୁ ଆପଣ ଖବର ଦେଇଥିଲେ?
ବଡି।
ସେ ବନ ବିଭାଗ ହଉ କିମ୍ବା ପୋଲିସ ହଉ କି ଆସି ଆପଣଙ୍କ ପାଖରେ ପହଞ୍ଚନ୍ତି କି କେଉଁ ସାହାଯ୍ୟ ସହଯୋଗ କ'ଣ କରିଛନ୍ତି କି ସେ ବିଷୟରେ?
କ'ଣ?
ହଁ, ମୁଁ ହେଉଛି ମନୋଜ କୁମାର ସାହୁ, କାକୁଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ରୀନା ସାହୁଙ୍କ ସହଯୋଗୀ ପ୍ରତିନିଧି। ଆଉ ଭୋର 4ଟା ଟାଇମ୍ରେ ଆମର ଗୁହାଳଡିର ଜଣେ ବ୍ୟକ୍ତି, ତାଙ୍କ ନାମ କ'ଣ, ସୂତାରଙ୍କର ହାତୀ ରାତି 4:30ରେ ତାଙ୍କୁ ଆକ୍ରମଣ କରିକି ମାରିଦେଇଛି। କିନ୍ତୁ ବର୍ତ୍ତମାନ ତାଙ୍କର ମୃତ ହୋଇଯାଇଛି। ତାଙ୍କର ମୃତ ପାଇଁକା ବର୍ତ୍ତମାନ ଶୋକାକୁଳ ପରିବେଶରେ ବର୍ତ୍ତମାନ ଗୁହାଳିର ଗ୍ରାମବାସୀମାନେ ସବୁ ଅବସ୍ଥାରେ ଅଛନ୍ତି, ଶୋକାକୁଳ ଅବସ୍ଥାରେ। ତେଣୁ ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ମର୍ମାହତ। ସେଥିପାଇଁ ଆମେ ମାନେ ଫରେଷ୍ଟ ଡିପାର୍ଟମେଣ୍ଟର ସହାୟତା ମାଗିଛୁ, ପୋଲିସଙ୍କ ସହାୟତା ମାଗିଛୁ। ଯେତେ ଶୀଘ୍ର ସମ୍ଭବ ଆମର ଏଠିକି ଲୋକଙ୍କୁ ଯେଉଁ ଦୁଃଖ ଅବସ୍ଥାରେ ଅଛନ୍ତି ତାଙ୍କୁ କେମିତି ସମାଧାନ ଇଏ କରନ୍ତୁ। ତାଙ୍କୁ ତ ଫୋନ୍ କଲେ ସେମାନେ ଶୀଘ୍ର ଆସିପାରୁନାହାନ୍ତି, ଲେଟ୍ ମଧ୍ୟ କରୁଛନ୍ତି। ତେଣୁ ଆମେ ସେଥିପାଇଁ ବହୁତ ଦୁଃଖିତ। ଗୋଟେ ବିଭିନ୍ନ ସମୟରେ ଘର ଭାଙ୍ଗୁଛି, ଫସଲ ନଷ୍ଟ କରୁଛି। ତେଣୁ ସେଥିପାଇଁକା ଆମେ ଲୋକମାନେ ସବୁବେଳେ ଅତିଷ୍ଠ ହୋଇପଡ଼ୁଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ, ତୁରନ୍ତ ସାହାଯ୍ୟ ସହଯୋଗ ମିଳିବା କଥା ସେ ମିଳିପାରୁନାହିଁ। ସେଥିପାଇଁ ଆମେମାନେ ଲୋକମାନେ ସମସ୍ତେ ଏଥିରେ ଅତିଷ୍ଠ ହୋଇପଡ଼ିଲେଣି। ୟା ପୂର୍ବରୁ ମାସେ ପୂର୍ବରୁ ଗୋଟେ ଘର ଭାଙ୍ଗିଥିଲା ଆମ ପଞ୍ଚାୟତର ଶିମିଳିପାଟଣାର ଆଉ ଗୋଟେ ପବନୀ ସାହୁ, ତାଙ୍କ ପୁତ୍ର ସୁଶାନ୍ତ ସାହୁ, ତାଙ୍କର ମଧ୍ୟ ଘର ଭାଙ୍ଗିଥିଲା ଏବଂ ଆଜି ମଧ୍ୟ ଗୋଟେ ଜୀବନ ଯାଇଛି। ସେହେତୁ ଏଥିପାଇଁ ଆମେ ସବୁବେଳେ ପ୍ରଶାସନ ପାଖରେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ତୁରନ୍ତ ଆମ ପାଖରେ ସେବା ପହଞ୍ଚାଉ। କିନ୍ତୁ ଆମେ ଯେତେ ଶୀଘ୍ର ଚାହୁଁଛୁ, ଲୋକ ଅତିଷ୍ଠ ହେଉଛନ୍ତି ଯେ ଆମ ପାଖରେ ସେବା ଠିକ୍ରେ ପହଞ୍ଚି ପାରୁନାହିଁ। ଆମେ ଫୋନ୍ କଲେ ମଧ୍ୟ ବହୁତ ବିଳମ୍ବରେ ସେମାନେ ଆସି ଆମ ପାଖରେ ପହଞ୍ଚୁଛନ୍ତି। ଏଇଟା ହେଉଛି ଯେଉଁ ପ୍ରଶାସନର ଅବହେଳା, ଯେଉଁ କୁମ୍ଭକର୍ଣ୍ଣ ନିଦ ଶୋଉଛି। କିନ୍ତୁ ଗୋଟେ ଜଙ୍ଗଲ ଜନ୍ତୁ ଯଦି କିଛି ହେଲା, ସାଙ୍ଗେ ସାଙ୍ଗେ ସମସ୍ତେ ଉପସ୍ଥିତ ହେଇଯାଉଛନ୍ତି। କିନ୍ତୁ ଗୋଟେ ମାନେ ମଣିଷ ଚାଲିଗଲେ, ନଷ୍ଟ ହେଲେ ମଧ୍ୟ ଗଭର୍ଣ୍ଣମେଣ୍ଟ ସେଥିପାଇଁ କିଛି ଶୁଣୁନାହିଁ।
ଏବେ ବନ ବିଭାଗ ଆସି ପହଞ୍ଚନ୍ତି ନା କାହିଁ, କ'ଣ କେମିତି କରୁଛନ୍ତି? ଆପଣ ଖବର ଦେଇଛନ୍ତି?
ବର୍ତ୍ତମାନ ବନ ବିଭାଗକୁ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ କର୍ଣ୍ଣଗୋଚର କଲୁ, ତାର ସେମାନେ ଆସିଲେ। ପୋଲିସ ଡିପାର୍ଟମେଣ୍ଟକୁ କହିଲୁ, ଲେଟ୍ରେ ଆସିଲେ। ଫାୟାର ବାଲାଙ୍କୁ କହିଲୁ, ସେମାନେ ଠିକ୍ସେ ଯୋଗାଯୋଗ ମଧ୍ୟ ହେଇପାରିଲା ନାହିଁ।
କ'ଣ ପାଇଁ କହିବେ?
ଆଜି ଅନଶନ ହେଉଛି ଆମ କାକୁଡ଼ିଆ ଗ୍ରାମ ପଞ୍ଚାୟତରେ। ଆଜକୁ ମିନିମମ୍ 15-20 ଦିନ ହେଲା ହାତୀ ଉପଦ୍ରବ ଚାଲିଛି, ଯାହାକି ଯେ ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କର ଯାହା ଅଛି ସେ କେବେ ମଣିଷ ଜୀବନ ପାଇଁ ଏତେ ଭଳି ବିପଦ ଅଛି, ତାକୁ ସୁରକ୍ଷା ଦେବା ପାଇଁ ବିଫଳ ହେଉଛନ୍ତି। ଯାହାକି ଯେ ରାତି ଅଧରେ ଏବେ 8-10 ଦିନ ତଳେ ଶିମିଳିପଟଣାରେ ଦୁଇ ଗାଁ ଭିତରେ ପଶି ଘର ଭାଙ୍ଗିଥିଲା। ଇଚ୍ଛାପୁର ଗ୍ରାମରେ ପୁଣି ଜଣଙ୍କର ବାଉଣ୍ଡରୀ ଘର ଭିତରେ ପଶିକି ଧାନ ଖାଇ ଭାଙ୍ଗିଥିଲା। ଆଜି ପୁଣି ସକାଳ ଭୋର ଆମର କାକୁଡ଼ିଆ ଗୁହାଳଡି ଗ୍ରାମରେ ଜଣେ ଲୋକ ଶୌଚ ମାନେ ନଦୀ ଏ ଯେଉଁ ପୋଖରୀକି ଯାଇଥିଲେ ଶୌଚାଳୟ କରିବା ପାଇଁ, ତେଣୁ ସେଠି ହାତୀ ତାକୁ ପୁରା ଜୀବନ୍ତରେ ପୁରା ମାରିଦେଇଛି, ମଡ଼ା ପକାଇ ଦେଇଛି। ଯାହାକି ଯେ ଏଭଳି ଯଦି ଉପଦ୍ରବ ହାତୀ କରିବ, ତାହେଲେ ପ୍ରଶାସନ ଯଦି ଆମକୁ ସୁରକ୍ଷା ନ ଦେବ, ତାହେଲେ ଆମେ କେମିତି ଜନଜୀବନ ନେଇକି ବଞ୍ଚି ରହିବେ? ଏ ଲୋକଙ୍କ ପାଇଁ ବିଲକୁଲ ସୁରକ୍ଷିତ ନାହିଁ। ତେଣୁ ଏପର୍ଯ୍ୟନ୍ତ ଆଜି ସକାଳ 5ଟାରୁ ଲୋକ ମଲାଣି, କିନ୍ତୁ ଏପର୍ଯ୍ୟନ୍ତ କାହାରି ଦେଖା ମିଳିନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ସେ ଲୋକକୁ ଉଚିତ ପ୍ରାପ୍ୟ ମିଳିବ ଆଉ ଉଚିତ ଲୋକଙ୍କର ତା ଜୀବନ ପାଇଁ ଯେଉଁ ବିପଦ ଅଛି, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ଆମ ଗ୍ରାମର, ଆମ ଗୁହାଳଡି ଗ୍ରାମର ଜୟାନନ୍ଦ ସୂତାର ଝାଡ଼ା ବସି ଶୌଚ ହେବାକୁ ଯିବାବେଳେ ଏକ ହାତୀ ଆସିକି ତାଙ୍କୁ କଚାଡ଼ି ମାରି ଦେଇଥିଲେ ଏବଂ ଆମେ ଆମର ଭାପୁର ରେଞ୍ଜର ଫରେଷ୍ଟମାନଙ୍କୁ କହିଲା ସତ୍ତ୍ୱେ ବି 2 ଘଣ୍ଟା ପରେ ଯାଇକି ପହଞ୍ଚିଛନ୍ତି ଏବଂ ଏହାପରେ କୌଣସି ଆମର କଥା ବୁଝି ହଁ, କୌଣସି କଥା ନ ଶୁଣିବାରୁ ଆମେମାନେ ଆସି ଭାପୁରରେ ରାସ୍ତାରୋକ କରିଅଛୁ।
ଆପଣ ଆସି ଅନଶନ ଏଠି ଆଜି ଅନଶନ କରୁଛନ୍ତି?
ଆଜି ଅନଶନର ହେଉଛି କାରଣ କେବଳ ଜୟାନନ୍ଦ ସୂତାର, ଆମ କାକୁଡ଼ିଭାଗ ଗ୍ରାମ ପଞ୍ଚାୟତ ଗୁହାଳଡିହ ଗ୍ରାମର, ସେ ଝାଡ଼ା ଯାଇଥିଲେ। ଝାଡ଼ା ବସିକି ଶୌଚ ହେବା ସମୟରେ ଗୋଟିଏ ହାତୀ ଆସି ତାଙ୍କୁ କଚାଡ଼ି ମାରି ଦେଇଥିଲେ। ଯଦି ମାରି ଦେଇଥିଲେ, ଆମର ଫରେଷ୍ଟଙ୍କୁ ଫୋନ୍ କଲେ। ଜଙ୍ଗଲ ବିଭାଗର ଯେଉଁ ସଭାପତି ରହୁଛି ପ୍ରତ୍ୟେକ ଗାଁରେ, ସଭାପତି ଆମର ଫୋନ୍ କରି ଫରେଷ୍ଟଙ୍କୁ ଜଣେଇଲେ। ଫରେଷ୍ଟ ଆସିଲେ 3 ଘଣ୍ଟା 4 ଘଣ୍ଟା ପରେ। ପୋଲିସ ବାଲାଙ୍କୁ ଫରେଷ୍ଟ ବାଲା ଫୋନ୍ କଲେ। ଫରେଷ୍ଟ କହୁଛନ୍ତି ଆମେ 10 12 ଥର ଫୋନ୍ କଲୁଣି।
ଯେଉଁ ଲୋକ ମୃତ୍ୟୁ ହେଉଛି, ତାକୁ ଆର୍ଥିକ ସହାୟତା ମିଳୁ, ତା ପରିବାର ଯେମିତି ଚଳିବ ସେଭଳିଆ ସହାୟତା ମିଳୁ। ଆଉ ଅନଶନ କରିବାର କାରଣ ହେଉଛି ଏଇକି ଯେ ପ୍ରଶାସନ କରୁଛି କ'ଣ ଏଠି? କି ପ୍ରଶାସନ ରଖାଯାଇଛି ଆମର ଡିପାର୍ଟମେଣ୍ଟ, ପୋଲିସ ମ୍ୟାଡ଼ାମ ଅଛନ୍ତି, ଫରେଷ୍ଟ ମ୍ୟାଡ଼ାମ ସବୁ କରୁଛନ୍ତି କ'ଣ? ଜଣେ ଲୋକ କାଲି ଆମ ଗାଁକୁ ହାତୀ ଆସିଥିଲା, ଫରେଷ୍ଟ ମ୍ୟାଡ଼ାମ ଯାଇଥିଲେ, ଯାଇକି ତାଙ୍କୁ ବୁଲେଇ ଯାଇଥିଲେ, ଦେଖାମି ବୁଲିକି ପଳେଇ ଆସିଲେ। ଏଠି କ'ଣ ତାଙ୍କର କିଏ ରଖିଦେଲା କି? ଗୋଟେ ଲୋକ ଆଜି ମରିଗଲା, ତା ପରିବାରକୁ କିଏ ଦେବ ଆଜି? ଯୋଉ ଲୋକ ମରିଗଲା ତା ପରିବାର ଚଳିବ କି ଆଜି? ତ ଆମେ ଚାହୁଁଛୁ ଯଦି ପ୍ରଶାସନ ଯେହେତୁ ୟାର ଭୁଲ ଅଛି, ପ୍ରଶାସନର ଭୁଲ ଅଛି, ପ୍ରଶାସନ ଟିକେ ଯାଇନଥିଲା, ଉଚିତ ସମୟରେ ପହଞ୍ଚିଲାନି, ହାତୀକି ଘଉଡ଼ିଲାନି, ଆଜି ଅବସ୍ଥା ହେଲା। ଏଇ ହାତୀ ଘଡ଼ିବାର ବାରମ୍ବାର ଏମିତି ହେଇଗଲାଣି। ଆଜିକି ମାସେ ହେଲା ସେ ଗୁହାଳି ଗ୍ରାମ ଲୋକ ରହିପାରୁନାହାନ୍ତି, ଖାଇପାରୁନାହାନ୍ତି, ଶୋଇପାରୁନାହାନ୍ତି। ରାତି ସଞ୍ଜ ହେଲେ ହାତୀ ଆସୁଛି। ପ୍ରଶାସନ କରୁଛି କ'ଣ? ପ୍ରଶାସନ ଆସୁନି କ'ଣ ପାଇଁ? ପ୍ରଶାସନ ରଖିଛି କ'ଣ ପାଇଁ? ମୋ କହିବା କଥା ପ୍ରଶାସନକୁ ଏଇ କଥା, ମୋ କହିବା କଥା, ତୁରନ୍ତ ଏହାର ସମାଧାନ କରନ୍ତୁ। ଯେମିତି ହାତୀ ନେକ୍ସଟ ଟାଇମ୍ ନ ଆସନ୍ତୁ, ସୋଲାର ଲାଇନ୍ ଲଗାନ୍ତୁ କିମ୍ବା ସେ ପରିବାର କ୍ଷତିପୂରଣ ଦିଅନ୍ତୁ। କ୍ଷତିପୂରଣ ଯଦି ନଦେଲେ ଆଜି ରାଜସ୍ତର ବନ୍ଦ ହେଲା, କାଲି କଲେକ୍ଟର ଅଫିସ ଘେରା ହେବ, 15 ବ୍ଲକ ଅଫିସ ଘେରା ହେବ। ଆମ ନ୍ୟାୟ ଦରକାର। ନ୍ୟାୟ ଦେଲେ ଆମେ ଟିକେ ଉଠିବୁ। ଆମ କହିବା ଏତିକି, ନ୍ୟାୟ ଦିଅ, ଆମେ ଟିକେ ଉଠିବୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha Plus,